ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୋ ମନରେ ଯାହା ଦୁଃଖ, କଷ୍ଟ, ଭୟ ଅଛି, ତୁ ତୋ ଭଗବାନଙ୍କୁ ଜଣେଇବୁ ସନ୍ତାନ, ତୋ ସାଇକୁ ଜଣେଇବୁ। କିନ୍ତୁ ଏ ବାହାର ଲୋକମାନଙ୍କ ଆଗରେ ତୁ ତୋ ମନର ଭୟ, ତୋର ଦୁର୍ବଳତା ତୁ ଜମାରୁ ବି କହିବୁନି ସନ୍ତାନ। ତୁ ସିନା ଜାଣିପାରୁନୁ ସନ୍ତାନ, ସମସ୍ତଙ୍କ ଆଗେ ତୋ ଦୁଃଖ ଜଣାଉଛୁ, କିନ୍ତୁ ଏ ଲୋକମାନେ ତ ହସୁଛନ୍ତି ନା ସନ୍ତାନ। ସେ ତୋ ଦୁଃଖରେ ଉପରେ ତ ତୋ ମୁହଁରେ କହିବେ, ପଛରେ ତୋ ଦୁର୍ବଳତାର ଫାଇଦା ଉଠେଇବେ, ତୋ ଦୁଃଖ କଥା ଶୁଣି ଅପହାସ କରିବେ। ସନ୍ତାନ, ତୋ ଜୀବନରେ ଯାହା ଦୁଃଖ କଷ୍ଟ ଆସିଛି ସବୁ କ୍ଷଣିକ ପାଇଁ ସନ୍ତାନ। ତୁ ସେଥିରେ ଜମା ବି ଦୁଃଖିତ ହଅନି କି ତୋ ମନକୁ ବିଚଳିତ କର ନାହିଁ। ତୋ ଜୀବନରେ ଯାହା ଦୁଃଖ କଷ୍ଟ ଆସିଛି ସବୁ କିଛି ସମୟ ପାଇଁ, ପୁଣି ସୁଖ ଫେରିବ। ତୋତେ ସୁଖ ବେଳେ ବି ଦୁଃଖ ବେଳେ ବି ସମାନତା ରକ୍ଷା କରିବାକୁ ପଡ଼ିବ ସନ୍ତାନ। ତୁ ବେଶୀ ସୁଖରେ ସୁଖୀ ହେବୁନି କି ଦୁଃଖରେ ଦୁଃଖୀ ହେବୁନି। ଏହିଭଳି ମନୋଭାବ ଯଦି ତୁ ରଖିବୁ, ତୁ ସଂସାରରେ ଜୟଲାଭ କରିପାରିବୁ। ମନକୁ ନିୟନ୍ତ୍ରଣ କରିବା ତ ବହୁତ କଷ୍ଟ, ହେଲେ ତୁ ଯଦି ତୋ ଭଗବାନଙ୍କ ଉପରେ ବିଶ୍ୱାସ ରଖିବୁ, ତୋ ସାଇ ଉପରେ ବିଶ୍ୱାସ ରଖିବୁ ଏବଂ ତୋ ମନକୁ ଧ୍ୟାନର ସହିତ ତାକୁ ବଶ କରିପାରିବୁ। ତୁ ନିଜ ମନକୁ ନିୟନ୍ତ୍ରଣ କର, ଯୋଗ କର, ପ୍ରାଣାୟାମ କର, ଆଉ ତୋ ସାଇ ବାବା ଉପରେ ସବୁବେଳେ ତୁ ବିଶ୍ୱାସ ରଖ। ମନେ ରଖ ସନ୍ତାନ, ତୋର ଦୁର୍ବଳତା, ତୋର ଭୟ, ତୋର ସଫଳତା ତୁ କେବେ କାହା ଆଗେ କହିବୁନି। ତୋର କେତେ ଧନ ଅଛି କି ନାହିଁ, କୌଣସି ପରିସ୍ଥିତି ତୋ ଘର ବିଷୟରେ ତୁ ବାହାରେ କେଉଁ ଲୋକଙ୍କୁ ବି ଜଣେଇବୁ ନାହିଁ। ସବୁବେଳେ ଯାହା ତୋ ମନରେ କଷ୍ଟ ଅଛି ତୁ ତୋ ବାବା ପାଖେ ଜଣେଇବୁ ସନ୍ତାନ। ତୁ ଯଦି ତୋ ଭଗବାନଙ୍କ ପାଖେ କାନ୍ଦିକି ଜଣେଇବୁ, ଭଗବାନ ତାକୁ ପ୍ରସାଦ ରୂପେ ଗ୍ରହଣ କରିବେ। ଖୁବ୍ ଶୀଘ୍ର ତୋ ମନର ସବୁ ଦୁଃଖ କଷ୍ଟ ଦୂର କରିବେ, ତୋତେ ନୂଆ ରାସ୍ତା ଦେଖେଇବେ। ତୋ ଜୀବନରେ ତୁ ଆଗକୁ କ'ଣ କରିବା ଦରକାର, ତୋତେ ନୂଆ ରାସ୍ତା ଦେଖାଯିବ। କିନ୍ତୁ ତୁ ଯଦି ଲୋକମାନଙ୍କ ଆଗେ କହିବୁ, ଏ ସ୍ୱାର୍ଥପର ଦୁନିଆରେ କେହି ବି ଶୁଣିବେନି ତୋ କଥା ସନ୍ତାନ। ଯଦି କେହି କିଛି କରିପାରିବେନି, ତୁ କାହିଁ ତାକୁ ତୋ ଦୁଃଖ କଥା ଜଣେଇବୁ? ତୋ ମନର କଷ୍ଟ, ମନର ଦୁଃଖ ସବୁ ତୋ ଭିତରେ ରଖି ତୁ ନୂଆ ଶିକ୍ଷା ଲାଭ କର। ତୋ ମନରେ ଦୁଃଖକୁ ଅସ୍ତ୍ର କରି ତୁ ନୂଆ ଜୀବନ ଆରମ୍ଭ କର। ତୋ ଶିକ୍ଷା, ତୋ ମନର ଦୁଃଖକୁ ତୁ ଶିକ୍ଷା ରୂପେ ଗ୍ରହଣ କର ଆଉ ଭଲ କର୍ମ କର, ଅନ୍ୟମାନଙ୍କର ସେବା କର। ତୋ ବାବା ଉପରେ ଭରସା ରଖ। ତୋ ବାବା ତୋ ସହିତ ସବୁବେଳେ ରହିଛି। ତୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ତୋ ବାବା ତୋ ସହିତ ରହିଛି। ଯଦି ତୋ ମନ ବିଚଳିତ ହେଉଛି, ତୁ ଭଗବାନଙ୍କ ପାଖରେ କିଛି ସମୟ ବସି ତୋ ମନର ବେଦନାକୁ ଜଣା ଆଉ ଭଗବାନଙ୍କ ପାଖରେ କାନ୍ଦିକି ତୋ ମନର କଷ୍ଟ ସବୁ କହିଦେ ସନ୍ତାନ, ତୋ ମନ ହାଲକା ହେଇଯିବ। ଭଗବାନ ହିଁ ତୋ ଡାକ ଶୁଣିବେ। ଭଗବାନ ତୋ ହାତ ଧରି ଅନ୍ଧକାରରୁ ଆଲୋକକୁ ନେଇଯିବେ। କିନ୍ତୁ ତୁ ଏ ଲୋକମାନଙ୍କ ପାଖେ କହି ନିଜକୁ କାହିଁକି ଛୋଟ କରୁଛୁ ସନ୍ତାନ? ତୋ ମନକୁ ଦୃଢ଼ କର। ଇଏ ମିଛମାୟା ସଂସାରରେ କେହି ବି ତୋ କଥା ବୁଝିବେନି ସନ୍ତାନ। ଯଦି ପାରୁଛୁ ତ ଭଗବାନଙ୍କ ଉପରେ ଆସ୍ଥା ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସେହି ଭଗବାନ ହିଁ ତୋ କଥା ଶୁଣିବେ। ତୋ ବାବା ଉପରେ ଭରସା ରଖ। ତୁ ସବୁଦିନ ମୋ ସାଇ ସଚ୍ଚରିତ ପାଠ କର। ମୋ ଉଦିକୁ ପ୍ରତିଦିନ ସକାଳେ ତୋ ମୁଣ୍ଡରେ ଲଗା ଆଉ ସାଇ ଭଜନ ସବୁବେଳେ ଶୁଣିବୁ। ଦେଖିବୁ ତୋ ମନ ସ୍ଥିର ହୋଇଯିବ। ତୁ ନିଶ୍ଚିନ୍ତ ଭାବେ ଦିନେ ଉପରକୁ ଉଠିବୁ, ତୋ ସମୟ ବି ବଦଳିଯିବ। ତୁ ସେଇଦିନ ବାବାକୁ ସୁନ୍ଦର ଗୋଲାପ ଫୁଲଟିଏ ଆଣି ତୋ ବାବାକୁ ଦେବୁ। ତୁ ସେଇଦିନ କହିବୁ, ସତରେ ଭଗବାନ ମୋ ସହିତ ଅଛନ୍ତି, ମୋର ସବୁ ଦୁଃଖ କଷ୍ଟ ହରଣ ହୋଇଗଲା। ଖାଲି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର।